ପାଦାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନಂ ବାଳମୁକୁନ୍ଦ ସ୍ୟ ମନସା ସ୍ମରାମି, ବାଳମୁକୁନ୍ଦ ସ୍ୟ ମନସା ସ୍ମରାମି। ଦିବ୍ୟାତ୍ମା, ଆମେ ପୂର୍ବ ଅଧ୍ୟାୟରେ କହିଥିଲେ ଯେ ସତ୍ୟଭାମା, କାର୍ତ୍ତିକ ମାହାତ୍ମ୍ୟରେ ସତ୍ୟଭାମା ପଚାରୁଛନ୍ତି କୃଷ୍ଣଙ୍କୁ ଯେ ପ୍ରଭୁ, ମୁଁ ଯେଉଁ ପୁଣ୍ୟବତୀ, ଯେଉଁ ଗୁଣବତୀ, ଏତିକି କାର୍ତ୍ତିକ କୃତ୍ୟ କରି, ଏତିକି କାର୍ତ୍ତିକ ଧର୍ମ କରି, କାର୍ତ୍ତିକ ବ୍ରତ କରି ନିଷ୍ଠାର ସହିତ ଯିଏ ଦେବଲୋକକୁ ଗଲା, ତ ସିଏ ଦେବଲୋକରୁ ଫେରିକି ଆସିଲା କି ନା ଦେବଲୋକରେ ରହିଲା? ତ ସେଇଠି ଭଗବାନ କହୁଛନ୍ତି ଯେ ସତ୍ୟଭାମା, ଯେଉଁ ତିନି ଜଣ ଯାକ ଥିଲେ, ଏକରେ ହେଉଛି ଦେବଶର୍ମା, ଦୁଇରେ ହେଉଛି ଚନ୍ଦ୍ରହୋତୃ, ତୃତୀୟରେ ଅଛି ଗୁଣବତୀ। ଏଇ ଯେଉଁ ତିନି ଜଣ ଯାକ ଥିଲେ, ସେ ପୁଣି ଜନ୍ମ ନେଲେ। ତ ଏଇଠି କହୁଛନ୍ତି କ'ଣ ଭଗବାନ ଯେ ଦେବଶର୍ମା ପୁଣି ଥରେ ଜନ୍ମ ନେଲେ। ସେ କିଏ ହେଲେ ନା ସିଏ ହେଲେ ସତ୍ରାଜିତ, ଯିଏ ବର୍ତ୍ତମାନ ତୁମର ପିତା। ସତ୍ୟଭାମାଙ୍କର ବର୍ତ୍ତମାନର ପିତା ହେଉଛନ୍ତି ସତ୍ରାଜିତ, ପୂର୍ବ ଜନ୍ମରେ ଥିଲେ ଦେବଶର୍ମା। ତ ତାପରେ ତମର ସ୍ୱାମୀ କ'ଣ ହେଲେ ନା ସିଏ ଅକ୍ରୁର ରୂପରେ ଜନ୍ମଗ୍ରହଣ କଲେ, ସିଏ ଅକ୍ରୁର ଭକ୍ତ ଅକ୍ରୁର ହେଲେ। ତାପରେ ତମେ ଯେଉଁ ତୁଳସୀକି ସେବା କରୁଥିଲ, ତୁଳସୀ ମୂଳରେ ପୂଜା କରୁଥିଲ, ତୁମେ ଯେଉଁ ପୁଣ୍ୟବତୀ ଥିଲ, ଗୁଣବତୀ ଥିଲ, ତମେ ବର୍ତ୍ତମାନ ମୋ ସାମ୍ନାରେ ଦଣ୍ଡାୟମାନ କିଏ ନା ସତ୍ୟଭାମା ରୂପରେ ତୁମେ ମୋତେ ପ୍ରାପ୍ତ ହେଇଛ। ଅର୍ଥାତ୍ ତମେ ମୋର ସହଧର୍ମିଣୀ, ତୁମେ ମୋର ଆଜି ପତ୍ନୀ ହେଇଛ। ତ କେଉଁ କର୍ମ ଯୋଗୁଁ ନା ଏଇ କାର୍ତ୍ତିକ ଧର୍ମ ଯୋଗୁଁ, ଏଇ କାର୍ତ୍ତିକ କୃତ୍ୟ ଯୋଗୁଁ, ଏଇ କାର୍ତ୍ତିକର ବ୍ରତୋପାସନା କରିଥିବା ଯୋଗୁଁ ତମେ ଆଜି ମୋତେ ପ୍ରାପ୍ତ ହେଇଛ। ଯେଉଁ ଧର୍ମ କଥା ଆମେ ଆଲୋଚନା କରୁଥିଲେ, ଧୃତି କ୍ଷମା ଦମସ୍ତେୟ ଶୌଚମ ଇନ୍ଦ୍ରିୟ ନିଗ୍ରହ ବିଦ୍ୟା ସତ୍ୟମ ଅକ୍ରୋଧ ଏଇ ଦଶକମ ଧର୍ମସ୍ୟ ଲକ୍ଷଣ। ଏଇ ଯେଉଁ କଥା କହୁଥିଲେ ଆମେ, ଧୃତି କ୍ଷମା ଦମ କହିଲେ ସଂଯମ। ସଂଯମଟା କିପରି ଆମେ କାର୍ତ୍ତିକ ମାସରେ ପାଳନ କରିବା? ଅସ୍ତେୟ, ତାପରେ ଆସିଲା କ'ଣ ଅସ୍ତେୟ। ଅସ୍ତେୟ କହିଲେ କାହା ପାଖରୁ ମାନେ ବିନା ପାରିଶ୍ରମିକରେ କାହା ପାଖରୁ ନେବା ନାହିଁ, କାହା ଘରେ ଯାଇକି ଚୋରି କରିବା ନାହିଁ, କାହାଠାରୁ ବିନା କାରଣରେ କୌଣସି ଜିନିଷ ଗ୍ରହଣ କରିବା ନାହିଁ। ତ ଇଏ ହେଉଛି ଅସ୍ତେୟ। ଧୃତି କ୍ଷମା ଦମସ୍ତେୟ ଶୌଚମ। ଶୌଚ ଉପରେ ଆପଣଙ୍କୁ ମଧ୍ୟ ମୁଁ ପୂର୍ବବର୍ତ୍ତୀ ଅଧ୍ୟାୟରେ କହିଥିଲି। ତ ଶୌଚ ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ଅନ୍ତଃଶୌଚ, ଆଉ ଗୋଟିଏ ହେଉଛି ବାହ୍ୟ ଶୌଚ। ବାହ୍ୟ ଶୌଚରେ ଆମେ ଶରୀରକୁ ଶୌଚ କରିଦେଉଛନ୍ତି, ଯାହାକି ପୋଖରୀ ନଦୀରେ ବୁଡ଼ ପକେଇକି ପ୍ରାତଃ ସମୟରୁ ସ୍ନାନ କରୁଛନ୍ତି। ତ ଆମ ବାହ୍ୟ ଶୌଚ ହେଉଛି, ଆମ ଶରୀର ଶୌଚ ହେଉଛି, କିନ୍ତୁ ଆମ ଅନ୍ତଃକରଣ ଶୁଦ୍ଧି ହେଉନାହିଁ। ଅନ୍ତଃକରଣ ଶୁଦ୍ଧି ହେବା ପାଇଁ ଆମକୁ କ'ଣ ଆବଶ୍ୟକ? ଧ୍ୟାନ, ଧାରଣା, ସମାଧି, ତାପରେ ସତ୍ୟ, ଅହିଂସା, ଅସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ତ କାର୍ତ୍ତିକ ମାସରେ ଆମେ ଏଗୁଡ଼ିକୁ ସବୁ ଆଚରଣ କରିବା। ଅର୍ଥାତ୍ ଇନ୍ଦ୍ରିୟ ଦ୍ୱାରା ଯେଉଁ କର୍ମ ଗୁଡ଼ିକ ହେଉଛି, ତ ଇନ୍ଦ୍ରିୟକୁ ମୁଁ ସଂଯମ ରଖିବି, ନିଜ ଆୟତରେ ରଖିବି। ଧି ବିଦ୍ୟା ସତ୍ୟମ ଅକ୍ରୋଧ ଏ ଦଶ ଧର୍ମସ୍ୟ ଲକ୍ଷଣ। ଧି ବିଦ୍ୟା ସତ୍ୟମ ଅକ୍ରୋଧ, ଆଉ କ'ଣ ମୁଁ ତା ପୂର୍ବରୁ କହିଥିଲି ଯେ ସତ୍ୟ ଆଚରଣ କରିବା ଆମର କାର୍ଯ୍ୟରେ, କର୍ମରେ, କଥାରେ, ତ ଆମେ ସତ୍ୟତାକୁ ଆଚରଣ କରିବା। ସତ୍ୟମ ଅକ୍ରୋଧ, ଅର୍ଥାତ୍ କ୍ରୋଧକୁ ଆମେ ତ୍ୟାଗ କରିବା। କ୍ରୋଧ ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ। ତେଣୁ ଗୋଟେ ଚାଣକ୍ୟ ଗୋଟେ କହିଛନ୍ତି ଏଠି ଗୋଟେ ପଦ, ଲୋଭାତ୍ କ୍ରୋଧ ପ୍ରଭବତି ଲୋଭାତ୍ କାମ ପ୍ରଜାୟତେ ଲୋଭମସ୍ୟ ପାପସ୍ୟ ଲୋଭନାଶସ୍ୟ କାରଣମ୍। ଆମକୁ ଯଦି ଗୋଟେ ଜିନିଷରେ ଲୋଭ ଆସିଯାଏ, ତ ଏଇ ଲୋଭ ପାଇଁ ଆମ ଭିତରେ କ୍ରୋଧଟା ଆସେ।
ତେଣୁ ଏଇ ଯେଉଁ ଲୋଭ, ଏଇ ଯେଉଁ ମୋହ, ମୋହକୁ ଆମେ ତ୍ୟାଗ କରିଦେଲେ ଆମ ଭିତରେ କ୍ରୋଧ ଆସିବ ନାହିଁ। ଆମେ କ୍ରୋଧକୁ ତ୍ୟାଗ କରିବା, ରାଗକୁ ତ୍ୟାଗ କରିବା। ଏଇ କାର୍ତ୍ତିକ ମାସରେ ଆମେ କାହା ଉପରେ ରାଗିବା ନାହିଁ, କାହା ଉପରେ ହିଂସା କରିବା ନାହିଁ, କାହାର କ୍ଷତି କରିବା ନାହିଁ। କାର୍ତ୍ତିକ ବ୍ରତ ଉପରେ ତ ତା ବିଷୟରେ ପୁଣି ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା ଏବଂ ଆଜି ପାଇଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।